ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଆଜିର ଦିନରେ ସ୍ୱାମୀ ବିବେକାନନ୍ଦ ଆମେରିକାର ଚିକାଗୋ ସହରରେ ନିଜର ଐତିହାସିକ ଭାଷଣ ପ୍ରଦାନ କରିଥିଲେ। ବିଶ୍ୱ ଧର୍ମ ସମ୍ମିଳନୀରେ ସ୍ୱାମୀଜୀଙ୍କର ଏହି ଓଜସ୍ୱୀ ଭାଷଣ ପାଇଁ ପ୍ରତ୍ୟେକ ଭାରତୀୟଙ୍କ ମନରେ ନିଜକୁ ଗର୍ବ ଅନୁଭବ ହୋଇଥିଲା। ଏହି ଭାଷଣରେ ବିବେକାନନ୍ଦ ସମଗ୍ର ବିଶ୍ୱବାସୀଙ୍କୁ ଆଧ୍ୟାତ୍ମିକତା ଏବଂ ଭାଇଚାରାର ନୂଆ ସନ୍ଦେଶ ଦେଇଥିଲେ। 1906 ଆଜିର ଦିନରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ। ଦକ୍ଷିଣ ଆଫ୍ରିକାର ରଙ୍ଗଭେଦ ନୀତି ବିରୋଧରେ ଥିଲା ଏହି ଆନ୍ଦୋଳନ। ଆନ୍ଦୋଳନ ପାଇଁ ଗାନ୍ଧିଜୀ ନୂଆ ଶବ୍ଦ ଖୋଜିଥିଲେ। ଏଥିପାଇଁ ଏକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏ ପ୍ରତିଯୋଗିତାରେ ମିଳିଥିଲା ସତ୍ୟାଗ୍ରହ ନାମକ ଶବ୍ଦ। 2001 ମସିହା ସେପ୍ଟେମ୍ବର 11 ଆଜିର ତାରିଖରେ ଆମେରିକା ଇତିହାସର କଳା ଦିବସ ଭାବେ ଚିରଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ଆମେରିକା ଭଳି ଏକ ଶକ୍ତିଶାଳୀ ରାଷ୍ଟ୍ର ଉପରେ ହୋଇଥିଲା ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ନ୍ୟୁୟର୍କ ସ୍ଥିତ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ଅଲକାୟଦା ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିଲେ 3000 ଲୋକ।